ବିଦ୍ୟାଳୟରେ ସବୁ ଅଛି, ହେଲେ କିଛି ନଥିଲା ଭଳି। କାରଣ ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ, ଯାହାଫଳରେ ପିଲାଙ୍କୁ ପାଠ ପଢ଼ାଇବାରେ ଉପୁଜିଛି ସମସ୍ୟା। ଇଏ ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ଗାରୋଇ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ। ଏଠାରେ 120 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ରହିଛନ୍ତି ମାତ୍ର 2 ଜଣ। ହିନ୍ଦୀ ଶିକ୍ଷକ ସୁକାନ୍ତ କୁମାର ଲେଙ୍କା ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବାରୁ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ସେହିପରି ଆଉ ଜଣେ ମାତ୍ର କ୍ରୀଡ଼ା ଶିକ୍ଷକ ସାଧ୍ୟମତେ ପାଠ ପଢ଼ାଉଛନ୍ତି। ସରକାରୀ ସ୍ତରରେ 3 ଜଣ ଅତିଥି ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଥିଲେ ମଧ୍ୟ ତାହା ଆବଶ୍ୟକତା ପୂରଣ କରିପାରୁନଥିବା ଅଭିଯୋଗ ହୋଇଛି। ସେହିପରି ଶିକ୍ଷକ ଅଭାବ ସମସ୍ୟାକୁ ସ୍ୱୀକାର କରିଛନ୍ତି ହିନ୍ଦୀ ଓ କ୍ରୀଡ଼ା ଶିକ୍ଷକ। 5Tରେ ରୂପାନ୍ତରିତ ହୋଇଥିଲେ ମଧ୍ୟ ବିଦ୍ୟାଳୟରେ ଅନେକ ଅଭାବ ଅସୁବିଧା ରହିଥିବା ସେମାନେ କହିଛନ୍ତି।
ଗୋଟେ ବିଦ୍ୟାଳୟର ସବୁ ପ୍ରକାର ଯଦି ସୁବିଧା ରହିଛି, କିନ୍ତୁ ଯେତେବେଳେ ଶିକ୍ଷକ ନାହାନ୍ତି, ତ ପିଲାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କୁ ଶିକ୍ଷାଦାନ କରିବା। ତ ଶିକ୍ଷକ ନଥିଲେ ଆମେ ବହୁତ ସଫର ହେଉଛୁ। କାରଣ ଆମର ଏପର୍ଯ୍ୟନ୍ତ ବିଜ୍ଞାନ ଶିକ୍ଷକ ନାହାନ୍ତି, ଇଂଲିଶ ଶିକ୍ଷକ ନାହାନ୍ତି, ସାହିତ୍ୟ ଶିକ୍ଷକ ନାହାନ୍ତି ଏବଂ ସାଂସ୍କ୍ରିଟ ଶିକ୍ଷକ ନାହାନ୍ତି। ସାର୍, ଜଣେ ବିଦ୍ୟାଳୟରେ ଜଣେ ପରମାନେଣ୍ଟ ଶିକ୍ଷକ ରହିବା ଆଉ ଜଣେ ଅତିଥି ଶିକ୍ଷକ ରହିବା, ସେ ହେଉଛନ୍ତି ଅତିଥି, କିନ୍ତୁ ଶିକ୍ଷକ ହେଉଛନ୍ତି ପରମାନେଣ୍ଟ। ତେଣୁ ତା ଦେହରେ ବହୁତ ଫରକ ରହିଛି।
ସ୍କୁଲରେ ବର୍ତ୍ତମାନ ଶିକ୍ଷକଙ୍କର ଘୋର ଅଭାବ ରହିଛି। ଆମେ ମାତ୍ର 2 ଜଣ ଶିକ୍ଷକ, ଜଣେ ହିନ୍ଦୀ ଶିକ୍ଷକ ଯିଏ ବର୍ତ୍ତମାନ ସୁଦ୍ଧା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱରେ ଅଛନ୍ତି ଏବଂ ମୁଁ କ୍ରୀଡ଼ା ଶିକ୍ଷକ, 2 ଜଣ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ବିଦ୍ୟାଳୟର ପ୍ରତି କ୍ଲାସ୍କୁ ଇଏ କରିବା ପାଇଁ। ଅନେକାଂଶରେ ଆମ ପୁରୁଣା ପିଲା ଯେଉଁମାନେ ମୋ ସ୍କୁଲ ଅଭିଯାନର ସଭ୍ୟ ଅଛନ୍ତି, 2 ଜଣ କୃତି ଛାତ୍ର, ପୁରାତନ ଛାତ୍ର, ସେ ଆସି ପିଲାମାନଙ୍କୁ ଶିକ୍ଷାଦାନ କରୁଥିବାରୁ ଏବଂ ଆମର ଯେଉଁମାନେ ରିଟାୟାର୍ଡ଼ ଟିଚର 2 ଜଣ ଅଛନ୍ତି, ସେ ମହୋଦୟ ଆସି ଆମକୁ ପିଲାମାନଙ୍କୁ ଶିକ୍ଷାଦାନ କରୁଥିବାରୁ କେତେକାଂଶରେ ଶିକ୍ଷାଦାନର ଯେଉଁ ସମସ୍ୟା ସୁଧୁରୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସୁଧୁରି ପାରୁନାହିଁ। ଶୀଘ୍ର କେମିତି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ଏବଂ ଆମକୁ ଆମ ବିଦ୍ୟାଳୟକୁ ମିନିମମ୍ 5 ଜଣ TGT ଏବଂ ଜଣେ କ୍ଲାସିକାଲ ଟିଚର, 2 4 ଜଣ TGT ଏବଂ ଜଣେ କ୍ଲାସିକାଲ ଟିଚରଙ୍କର ଆବଶ୍ୟକତା ଅଛି। ସରକାର ନିକଟରେ ଆମେ ନିବେଦନ କରୁଛୁ।
ଆମର ସମୁଦାୟ 120 ପିଲା ଅଛନ୍ତି ଆମର ନବମ ଦଶମରେ, ଆଉ 2 ଜଣ ଶିକ୍ଷକ, ମୁଁ ହିନ୍ଦୀ ଶିକ୍ଷକ, ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି, ଆଉ ଜଣେ ଖେଳ କ୍ରୀଡ଼ା ଶିକ୍ଷକ ଅଛନ୍ତି। ପିଲାମାନଙ୍କର ଅସୁବିଧା ହେଉଛି, ପିଲାମାନଙ୍କର ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ କିମ୍ବା କୌଣସି ଲାଙ୍ଗୁଏଜ୍ ସବଜେକ୍ଟ ପାଠ ପଢ଼ାଇଲା ବେଳକୁ ଆମ ପାଖରେ କେହି ନାହାନ୍ତି। ଆମେ ଆମର କିଛି ଏକ୍ସ ଷ୍ଟୁଡେଣ୍ଟ, ମୋ ସ୍କୁଲ ଯୋଜନାରେ କିଛି ଏକ୍ସ ଷ୍ଟୁଡେଣ୍ଟ 3 ଜଣ, ସେମାନେ ଆସିକି ଆମକୁ ସାହାଯ୍ୟ କରୁଛନ୍ତି। ଆଉ ସରକାର ଚଳିତ ମାସଠାରୁ 3 ଜଣ ଅତିଥି ଶିକ୍ଷକଙ୍କୁ ଦେଇଛନ୍ତି, ସେମାନେ ସାମୟିକ ଭାବରେ ଆସିକି କାର୍ଯ୍ୟ କରୁଛନ୍ତି। ସେଇ ଶିକ୍ଷକମାନଙ୍କ ମଧ୍ୟରେ ଆମେ କୌଣସି ପ୍ରକାରେ କାମ ଚଳାଉଛୁ, କିନ୍ତୁ ଠିକ୍ ଭାବରେ ପିଲାମାନଙ୍କର ଶିକ୍ଷାଦାନ ନିର୍ବିଘ୍ନରେ ହୋଇପାରୁନାହିଁ।
1982 ମସିହାରେ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିବା ବେଳେ ଜଣେ ହିନ୍ଦୀ ଶିକ୍ଷକ ଓ ଆଉ ଜଣେ କ୍ରୀଡ଼ା ଶିକ୍ଷକଙ୍କୁ ନେଇ ଚାଲିଛି ବିଦ୍ୟାଳୟ। ଏ ସମ୍ପର୍କରେ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରାଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କହିବାକୁ ମନା କରିଥିଲେ। ତେବେ 3 ଜଣ ଅତିଥି ଶିକ୍ଷକଙ୍କୁ ସେଠାରେ ନିଯୁକ୍ତ କରାଯାଇଛି। ଆଗକୁ ସରକାରୀ ବ୍ୟବସ୍ଥା ମଧ୍ୟରେ ନିୟମିତ ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ନିଆଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଏବଂ ସରପଞ୍ଚ କହିଛନ୍ତି, ପ୍ରଶାସନ ସହିତ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ।
ଏ ବିଷୟରେ ମୋତେ ଶିକ୍ଷକମାନେ ଅବଗତ କରାଇଛନ୍ତି ଯେ ଶିକ୍ଷକଙ୍କର ଅଭାବ ଅଛି। ମୁଁ ଏ ବିଷୟରେ ଶୁଣିଲି ଆଉ ସ୍କୁଲରେ ବି କିଛି ସମସ୍ୟା ରହିଛି। 5T ଦ୍ୱାରା ସବୁ କାର୍ଯ୍ୟକ୍ରମ ରହିଛି, କିନ୍ତୁ କିଛି ସମସ୍ୟା ରହିଛି। ସେସବୁ ବିଷୟରେ ମୁଁ ଆମର ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରିବି ଏବଂ ତାଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ନିଶ୍ଚିନ୍ତ ଜିଲ୍ଲାପାଳଙ୍କ ସହିତ ବି ଏ କଥା ପ୍ରସଙ୍ଗ ଉଠାଇବି। ଏସବୁ ଜିନିଷର ସମାଧାନ କରିବା ପାଇଁ ମୁଁ ଯଥା ଚେଷ୍ଟା କରିବି।
ଏଦିନେ ସ୍କୁଲରେ ମାଷ୍ଟର ନାହାନ୍ତି, ପଢ଼ିବା ପିଲା ଅସୁବିଧା ହୁଅନ୍ତି। ଆଉ ବହୁତ ଥର ଏଇ ବିଷୟରେ ଆମେ ରିକ୍ୱେଷ୍ଟ କଲୁ ଆମ ସାର୍କୁ, ସେ କାହିଁ ଏ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ସ୍କୁଲ ପଢ଼ିବା ପାଇଁ ପିଲା ବହୁତ ଅସୁବିଧା ହେଉଛନ୍ତି। ସ୍କୁଲ 5T school, ସବୁ ସ୍କୁଲ କାମ ହେଲା, ହେଲେ ସ୍କୁଲ ହେଲେ କ'ଣ ହେବ, ପିଲା ତ ପଢ଼ିବାକୁ ମାଷ୍ଟର ନାହାନ୍ତି। ମୁଁ ଉଦ୍ୟମ କରିବି, ଚେଷ୍ଟା ବି ଚଲେଇବି ବହୁତ।
କେବେ ନିଯୁକ୍ତ ହେଉଛନ୍ତି ନିୟମିତ ଶିକ୍ଷକ ଆଉ କେବେ ଦୂର ହେଉଛି ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ସମସ୍ୟା, ତା ଉପରେ ନଜର।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।